ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୂରଦର୍ଶନର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଛତିଶା ନିଯୋଗ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥ ବଡ଼ ବିଚିତ୍ର କର୍ମା, ଯେଣୁ ସେ ମର୍ତ୍ତ୍ୟ ବୈକୁଣ୍ଠରେ ନୀଳାଦ୍ରି କଟକରେ ମଣିଷ ଲୀଳା ସମ୍ପାଦନ କରୁଛନ୍ତି, ଯାହାଙ୍କର ନାମ ସ୍ମରଣ ହେଇଗଲେ ଜୀବକୁ ଭିନ୍ନ ଭିନ୍ନ ରୋଗ ବ୍ୟାଧି ଆଧି ଉପାଧିରୁ ମୁକ୍ତି ମିଳିଥାଏ। ଏବଂ ସଂସାର ହିଁ ସବୁଠୁ ବଡ଼ ବ୍ୟାଧି, ଯାହାକୁ ଭବ ବ୍ୟାଧି ବୋଲି ସ୍ୱୀକାର କରାଯାଇଛି। ଯେଉଁ ମହାପ୍ରଭୁଙ୍କ ନାମ ସ୍ମରଣ ହେଇଗଲେ ଭବବ୍ୟାଧି ବିନିର୍ମୁକ୍ତ ହେଇଥାଏ, ସେ ମଧ୍ୟ ଆଜ୍ଞା ଜରେଇଛନ୍ତି, ତାଙ୍କ ଶ୍ରୀଅଙ୍ଗରେ କମ୍ପ ହେଇଛି, ସେ ଜ୍ୱରାତୁର ବ୍ୟାଧିଗ୍ରସ୍ତ ହେଇଛନ୍ତି। ଯିଏ ନିଜେ ହେଉଛନ୍ତି ଜଗତ ବୈଦ୍ୟ, ତାଙ୍କର ମଧ୍ୟ ବୈଦ୍ୟ ଲୋଡ଼ା, ତାଙ୍କର ମଧ୍ୟ ଡାକ୍ତର ଅଛନ୍ତି। ଆମ ନିକଟ ରହିଛନ୍ତି ମହାପ୍ରଭୁଙ୍କର ବୈଦ୍ୟ ସେବକ ଶ୍ରୀ ରୁଦ୍ରନନ୍ଦନ ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କ ଜ୍ୱର, ମହାପ୍ରଭୁ ଜ୍ୱରାତୁର ହେଇଛନ୍ତି। ଯିଏ ନିର୍ବାଣଂ ଭେଷଜଂ ଭିଷକ୍, ଯିଏ ନିଜେ ହେଉଛନ୍ତି ଔଷଧ, ନିଜେ ହେଉଛନ୍ତି ଡାକ୍ତର, ଆପଣ ତାଙ୍କ ରୋଗର ଚିକିତ୍ସା କରୁଛନ୍ତି। କୁହନ୍ତୁ କ'ଣ ତାଙ୍କୁ ରୋଗ ହେଇଛି ଏବଂ କିପରି ଆପଣ ତାଙ୍କର ସେବା, ତାଙ୍କର ଚିକିତ୍ସା ସେବା ସମ୍ପାଦନ କରୁଛନ୍ତି?
ସ୍ନାନ ପୂର୍ଣ୍ଣିମା ଠାରୁ 108 ଗରାରେ ଜଳରେ ସ୍ନାନ କରିକିରି ମହାପ୍ରଭୁଙ୍କୁ ଜ୍ୱର ହେଇଛି, ଉପଚାର ଚାଲିଛି। ଏ ପାରମ୍ପରିକ ବିଧି ଆମର ବହୁ ପୂର୍ବପୁରୁଷରୁ ଚାଲି ଆସିଛି ଏବଂ ପ୍ରତିବର୍ଷ ଏ ଜ୍ୱର ହେବା ପରଠାରୁ, ଦେହ ଖରାପ ହେବା ପରଠାରୁ ମହାପ୍ରଭୁ ଦଶମୀ ତିଥିରେ ଆମର ପରିବାର ତରଫରୁ ଆମେ ଦଶମୂଳ ପ୍ରିପେୟାର କରିକିରି ଠାକୁରଙ୍କ ନେଇକିରି ଦେଉ ଏବଂ ସେଇଟା ଏକାଦଶୀରେ ଲାଗି ହେବ, ଚକା ଲାଗି ହେବ, ମହାପ୍ରଭୁ ରୋଗମୁକ୍ତ ହେବେ, ଜ୍ୱରରୁ ଭଲ ହେବେ। ତେଣୁ ଏ ପରମ୍ପରା ରହିଆସିଛି, ଆମେ ତାକୁ କେବଳ ପାଳନ କରୁଛୁ, ବଂଶାନୁକ୍ରମେ ତାକୁ ଚାଲି ଆସିଛି। ସେଥିପାଇଁ 10ଟି ଚେରମୂଳ ଗଛର ଆମେ ତାକୁ ଆଣିକିରି ଛେଚା କୁଟା କରି ତାକୁ ଛାଣି ତା ଦେହରେ ଔଷଧ ପ୍ରସ୍ତୁତ କରୁଛୁ, ଦଶମୂଳ ମୋଦକ ପ୍ରସ୍ତୁତ କରୁଛୁ ଏବଂ ଯେମିତି ପ୍ରଭୁଙ୍କ କାମରେ ଲାଗିବ ଆମେ ତାକୁ ବିଧିବଦ୍ଧ ଭାବରେ 3ଟି କୁଡ଼ିଆରେ ସଜ୍ଜିତ କରି ମନ୍ଦିରରେ ଦେଇ ଆସୁଛୁ। ଏ ପରମ୍ପରା ଆମର ଚାଲିଛି। ଆଉ ଦଶମୂଳ ଔଷଧ ତ ଆପଣମାନେ ଜାଣିଛନ୍ତି, ବହୁତ ବି ଆଗରୁ କହିଛନ୍ତି। ଏ ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ବେଲ, ଅଙ୍କରାନ୍ତି, ବିଭିନ୍ନ ରହିଛି ତାର ବୃହତ ମୂଳ, ସୂକ୍ଷ୍ମ ମୂଳ, ପାଞ୍ଚ ପାଞ୍ଚ ପ୍ରକାର ତାକୁ ସବୁ ଛେଚା କୁଟା ହେଇକିରି ଏସବୁ ପାଗ ପ୍ରସ୍ତୁତ କରାଯିବ। ହଁ, ରନ୍ଧା ହେଇକିରି ଏସବୁ ଦିଆଯାଏ। ତାପରେ ପତି ମହାପାତ୍ର ତାକୁ ଲାଗୁ କରନ୍ତି। ତେଣୁ ଜ୍ୱର ପ୍ରଭୁଙ୍କର ଭଲ ହୁଏ ଏବଂ ନବଯୌବନ ଦର୍ଶନ ହେବ, ରଥଯାତ୍ରା ହେବ। ଇଏ ଗୋଟେ ପାରମ୍ପରିକ ସେବା, ଆମେ ଏଇଟା ଭାଗ୍ୟରେ ଥିଲେ ମିଳେ ଏବଂ ସେଇ ପରମ୍ପରାକୁ ରକ୍ଷା କରିକିରି ଆମେ ବିଧିବଦ୍ଧ ଭାବରେ ଆମର କାମ ଆମେ ତୁଲି ଆସୁଛୁ।
ନିଶ୍ଚିତ ଭାବରେ ଯେତେବେଳେ ସ୍ୱୟଂ ଅନନ୍ତ ବ୍ରହ୍ମାଣ୍ଡର ନାୟକ ଜ୍ୱରାତୁର ଜ୍ୱରରେ ଅଣସର ଘରରେ କମ୍ପୁଛନ୍ତି, ଯିଏ ମହାପ୍ରଭୁଙ୍କର ବୈଦ୍ୟ ଅଛନ୍ତି ତାଙ୍କ ନିକଟରେ ପହଞ୍ଚିଥାଏ, ସେ ପ୍ରଭୁଙ୍କ ନିମନ୍ତେ ଔଷଧ ପ୍ରସ୍ତୁତି କରନ୍ତି। ପ୍ରକୃତରେ ସେଇ ଯେଉଁ ଔଷଧ ପ୍ରସ୍ତୁତି କେଉଁ ପ୍ରକାର ବିଧିରେ ଆପଣ କରିଥାନ୍ତି?
ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯଦି ସୁବିଧା ହୁଏ ଏବଂ ସ୍ନାନ ପୂର୍ଣ୍ଣିମାର 2-4 ଦିନ ଭିତରେ ଆମେ ଏ ଚେରମୂଳ ଗୁଡ଼ିକ ସଂଗ୍ରହ କରି ରଖିଥାଉ ଏବଂ ଖରାରେ ଶୁଖେଇ ତାକୁ ଧୋଇକରି ଖରାରେ ଶୁଖେଇ ତାକୁ ଛେଚା କୁଟା କରି ବିଧିବଦ୍ଧ ଭାବରେ ଆମେ ତାକୁ ରେସିଡ୍ୟୁ ଆକାରରେ ଗୁଣ୍ଡ କରିକିରି ପାକ ପ୍ରସ୍ତୁତ କରୁ। ତା ଦେହରେ ଆପଣଙ୍କର ମହୁ ହଉ, ନବାତ, ସର ଏବଂ ଖୁଆ ଏସବୁ ଆମେ ଦେଇକିରି ତାକୁ ପ୍ରସ୍ତୁତ କରିବା କଥା ପ୍ରଣାଳୀ ଏବଂ ଶୁଦ୍ଧୋକ୍ତ ଭାବରେ ପାଟ ମଠା ପିନ୍ଧି ଯେମିତି ହେବା କଥା ଠାକୁରଙ୍କର ସେଇଭଳି ପ୍ରସ୍ତୁତ କରାଯାଏ ଏବଂ ବଡ଼ ତାଳପତ୍ର ଭୋଗିରେ ଆମେ ତାକୁ ରଖିକିରି ବନ୍ଦାବନ୍ଦି କରିକି ସେମିତି ଗାରଦରେ ଦେଇକିରି ଆସିବ ଏବଂ ସେ ମହାପ୍ରଭୁଙ୍କର ଏଠି ଲାଗି ହେବ ଏବଂ ଜ୍ୱର ଛାଡ଼ିବ, ବିଧି ଅଛି। ତେଣୁ ଇଏ ହେଉଛି ଆମର ପରମ୍ପରା।
ଜଗତ ବୈଦ ଅଟୁତୁ କାଳିଆ, ତତେ ହୋଇଅଛି ଜର, ଔଷଧ ଖାଇକି ଭଲ ହେବୁ କେବେ ଜଣା ତତେ ଦାମୋଦର। ପ୍ରକୃତରେ ଶ୍ରୀ ମିଶ୍ର ମହୋଦୟଙ୍କର ଚିନ୍ମୟ କରକମଳରେ ପ୍ରସ୍ତୁତ ଔଷଧ ଯେତେବେଳେ ମହାପ୍ରଭୁଙ୍କୁ ଲାଗି ହେଇଥାଏ, ଏକାଦଶୀ ଦିନ ପ୍ରଭୁ ସୁସ୍ଥ ହେବା ଆରମ୍ଭ ହୁଅନ୍ତି ଏବଂ ମହାପ୍ରଭୁ ସୁସ୍ଥ ହେଲା ପରେ ନବଯୌବନ ଦର୍ଶନ ପ୍ରଦାନ କରି ଭକ୍ତମାନଙ୍କୁ କୃତାର୍ଥ କରନ୍ତି। ତାପରେ ଶୁଭାରମ୍ଭ ହୁଏ ମହାପ୍ରଭୁଙ୍କର ଗୁଣ୍ଡିଚା ଜାତ। ଯେଣୁ ଯେ ନିଜେ ହେଉଛନ୍ତି ଜଗତ ବୈଦ୍ୟ, ତାଙ୍କର ବୈଦ୍ୟ ସେବା କରିବାର ବିଚିତ୍ର ସମ୍ଭାର ଆପଣଙ୍କୁ ମହାପ୍ରଭୁ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ କିଛି ବିଶେଷ ସମ୍ବନ୍ଧ ଆପଣଙ୍କର ମହାପ୍ରଭୁଙ୍କ ସହିତ ନିଶ୍ଚିତ ରହିଛି।
1969 ମସିହା +3 ପଢ଼ୁଥିଲି ସାଇନ୍ସ। ଫୁଟବଲ ଖେଳରେ ମୋ ଗୋଡ଼ ଭାଙ୍ଗି ଯାଇଥାଏ। ସେ ଅବସ୍ଥାରେ ମୁଁ ସେକ ଦେବାକୁ ଯାଇଥିଲି କାଳୁପଡ଼ା ଘାଟ। କାଳୁପଡ଼ା ଘାଟରେ ସେକ ଦେଇକିରି ସେଠି ଗୋଟେ ଘର ନେଇକି ରହିଥିଲି। 15 ଦିନ ଖଣ୍ଡେ ଚାଲିଥିଲା ସେକ, କିନ୍ତୁ ପ୍ରାକ୍ଟିକାଲ ପରୀକ୍ଷାଟା ଅଛି। ପ୍ରାକ୍ଟିକାଲ ପରୀକ୍ଷାଟା 15-20 ଦିନ ପରେ ହେବ। ହଠାତ୍ ମୋ ଫାଦର ଯାଇକରି ପହଞ୍ଚିଲେ, କହିଲେ, ଆରେ ପରୀକ୍ଷା ତ ଏମିତି ଅଛି, ତୁ ଜଲ୍ଦି ଚାଲ ଯିବା ହାରି। ତ ତରବର ହେଇକରି ବାହାରିଲୁ। କେବଳ ମାଛ ଗାଡ଼ିଟିଏ ଥାଏ କାଳୁପଡ଼ା ଘାଟରେ, ସେଇଟା ଖୋର୍ଦ୍ଧା ପୁରୀରେ ଆସିକିରି 12:30 ରାତିରେ ପହଞ୍ଚିବ। ତ ମୁଁ ଚାଲିପାରୁନଥିଲି। ହଠାତ୍ ଛୋଟେଇ ଛୋଟେଇକିରି ମୁଁ ଆସିଲି। ସେ ଟ୍ରେନ୍ ଆସିଲା, ଟ୍ରେନ୍ ଆସିକିରି ଛାଡ଼ିଦି, ଆଉ ମୁଁ ଟ୍ରେନ୍ରେ ଚଢ଼ି ପାରିଲିନି। କ'ଣ କରିବି, ମନ ଭାରି ଦୁଃଖ ହେଲା। ସିମେଣ୍ଟ ବେଞ୍ଚରେ ବସିଲି, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ପ୍ରାକ୍ଟିକାଲ ପରୀକ୍ଷା ତ ନଦେଲେ ଫେଲ୍ ହେଇଯିବି, କ'ଣ କରିବା? ଏମିତି ହେଇ ବସିକି ମନ ଦୁଃଖରେ ବସିଛି। ପ୍ରଭୁ ମୋ କଥା ଶୁଣିଲେ। Out of my own experience I am telling. ସେ ଟ୍ରେନ୍ ପଳେଇଲା, କିନ୍ତୁ 2-3 କିଲୋମିଟର ଯାଇଛି, ତାର ଇଞ୍ଜିନ୍ ସାଙ୍ଗରେ ଯୋଡ଼େ ବଗି ପଳେଇଲା। ଥାର୍ଡ଼ ବଗିରୁ ତାର କପଲିନ୍ ଖସିଗଲା। ଇଞ୍ଜିନ୍ ସାଙ୍ଗେ ଯୋଡ଼େ ବଗି, ପଛରେ ଅନ୍ୟ ବଗି ତକ ଯାଉଛି। ସେଇଟା ଡିଟେକ୍ଟ ହେଲା ଏବଂ ସେ ପଛକୁ ଆସିଲା, କପଲିନ୍ ଯୋଡ଼ା ହେଲା। କପଲିନ୍ ଯୋଡ଼ା ହେଇକରି ଷ୍ଟେସନରେ ରହିଲା, କାଳୁପଡ଼ା ଘାଟକୁ ବ୍ୟାକ୍ କଲା। ଆମେ ତା ଦେହରେ ବସିକିରି ପୁରୀରେ ରାତି 2:30ରେ ଆସି ପହଞ୍ଚିଲୁ। ସକାଳ 8ଟାରେ ମୋର ପ୍ରାକ୍ଟିକାଲ ପରୀକ୍ଷା, ମୁଁ ଆପିୟର କରିଗଲି ଆଜ୍ଞା, ପାସ୍ କଲି। BSc ପଢ଼ୁଥିଲି। ପ୍ରଭୁଙ୍କ ଦୟା ନଥିଲେ ଏ କପଲିନ୍ ଛିଡ଼ନ୍ତାନି କି ମୁଁ ଆସିପାରନ୍ତିନି। ତେଣୁ କ'ଣ ଆଉ କହିବି, ବହୁତ ଏକ୍ସପିରିଏନ୍ସ ଅଛି ଏ ବାବଦରେ।
କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ମହାପ୍ରଭୁ ସକଳ ଅସମ୍ଭବକୁ ସମ୍ଭବ କରେଇ ପାରନ୍ତି। ସେ ପ୍ରକାର ଭାବ ଏବଂ ଶବ୍ଦ ଆପଣ ଶ୍ରବଣ କରୁଥିଲେ ଶ୍ରୀ ମିଶ୍ର ମହାଭାଗଙ୍କର ମୁଖାର ବିନ୍ଦୁରୁ। ତାଙ୍କର କୃପା ହେଲେ ସମସ୍ତ ଅସମ୍ଭବ ସମ୍ଭବ ହୋଇପାରେ, ଯାହାକି ଦେଖାଯାଇଛି ଶ୍ରୀ ମିଶ୍ରଙ୍କ ନିକଟରେ। ନିଶ୍ଚିତ ଭାବରେ ମାନେ ବର୍ତ୍ତମାନ ଆମର ଚିକିତ୍ସା ଶାସ୍ତ୍ର ଏତେ ଉନ୍ନତି କରିଥିଲେ ମଧ୍ୟ ମହାପ୍ରଭୁ ନିଜର ପାରମ୍ପରିକ ଆୟୁର୍ବେଦ ଚିକିତ୍ସାକୁ ଭୁଲି ନାହାନ୍ତି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ସେତେବେଳେ ତ ଏଲୋପାଥି ନଥିଲା। ଇଏ ରାଜା ମହାରାଜାଙ୍କ ଅମଳରୁ ଇଏ ଚାଲି ଆସିଛି ଏବଂ ଏ ଭେଷଜ ବିଦ୍ୟା, ଏଇ ଯେଉଁ ଆମର ଆୟୁର୍ବେଦିକ ଶାସ୍ତ୍ରର ମାଗୁଣୀ ବ୍ରହ୍ମା ବୈଦ୍ୟରତ୍ନ, ସିଏ ହେଲେ ରାଜବୈଦ୍ୟ ଥିଲେ ଏବଂ ଏଇ ସାଂସ୍କ୍ରିଟ କଲେଜରେ ପ୍ରଫେସର ଥିଲେ, ଆୟୁର୍ବେଦିକ ମେଡ଼ିସିନ ଉପରେ ପ୍ରଫେସର ଥିଲେ। ସେତେବେଳେ ସଂସ୍କୃତରେ ସବୁ ଲେଖା ହେଉଥିଲା, ସଂସ୍କୃତ। ଏବଂ ସବୁ ରାଜା ମହାରାଜାଙ୍କର ସେ ଥିଲେ ବୈଦ୍ୟ, ପ୍ରଭୁ ଜଗନ୍ନାଥଙ୍କ ବୈଦ୍ୟ ଏବଂ ସେଇ ଅନୁସାରେ ତାଙ୍କୁ ବ୍ରହ୍ମା ଉପାଧି ମିଳିଥିଲା, ବୈଦ୍ୟରତ୍ନ ପଣ୍ଡିତ ମାଗୁଣୀ ମିଶ୍ର ବ୍ରହ୍ମା। ତେଣୁ ମୋ ଫାଦର ମଧ୍ୟ ଲେଖୁଥିଲେ, ପଣ୍ଡିତ ସଦାଶିବ ମିଶ୍ର ବ୍ରହ୍ମା। ତେଣୁ Brahma is a hereditary title given by Puri Gajapati Maharaja. ତେଣୁ ଏଇ ଆୟୁର୍ବେଦିକ ଶାସ୍ତ୍ରରେ ଯେଉଁମାନେ ଆୟୁର୍ବେଦିକ ଶାସ୍ତ୍ର ଅଧ୍ୟୟନ କରି ଏବଂ ଚେରମୂଳିର ମିଶ୍ରଣ ପ୍ରଣାଳୀ ଜାଣିକରି ଇଏ କାର୍ଯ୍ୟ କରିପାରିବେ, ସେଇମାନେ ଏଥିରେ ନିଯୁକ୍ତି ହୋଇପାରିବେ। ଏଇଟା ଆମର ଶାଢ଼ୀ ବନ୍ଧା ସେବା ନୁହେଁ। ଆମେ ହେଉଛୁ ପାରମ୍ପରିକ ବଂଶାନୁକ୍ରମେ ଆମେ ସେ ସେବା କରିଚାଲିବୁ। ତେଣୁ ଏଇ ବାବଦରେ ଆମକୁ ଯାହା ମନ୍ଦିରରୁ କିଛି ମିଳେ, ସେବାଟା ବଡ଼ କଥା। ତେଣୁ ଆମେ ସେଇ ପାରମ୍ପରିକ କୌଳିକ ପ୍ରଥାକୁ ଆମେ ରଖିକରି ଆମେ ଚଲେଇଛୁ। ଏବଂ ଭେଷଜ ବିଦ୍ୟା ଏଇ ଯେଉଁ ଅଛି ଆୟୁର୍ବେଦିକ ଶାସ୍ତ୍ରରେ, ଆର ଯେକୌଣସି ଚେରମୂଳିର ତାର ଗୁଣ ମାନ ସବୁ ଅଲଗା। ଏଥିରେ ଜ୍ୱର, ବାତ, କଫ, ପିତ୍ତ ଏସବୁ ଭଲ ହେବ। ତେଣୁ ଏ ଚେରମୂଳିର ଲକ୍ଷଣ ସେୟା, ଜ୍ୱର ଭଲ ହେବ, ବାତ, କଫ, ପିତ୍ତ। ଆୟୁର୍ବେଦିକ ଶାସ୍ତ୍ରରେ ତିନିଟା ଜିନିଷ, ବାତ, ପିତ୍ତ, କଫ। ତେଣୁ ୟା ସହିତ ସଂଶ୍ଳିଷ୍ଟ ଯେଉଁ ଚେରମୂଳି ଗୁଡ଼ିକ ଦରକାର, ସେଇଟା ଆମେ ଆଣିକରି ଆମେ ତାକୁ ପ୍ରସ୍ତୁତ କରୁ ଆମର ଦଶମୂଳ ଔଷଧ। ଏବଂ ଶ୍ରୀମନ୍ଦିରରେ ନେଇକି ପ୍ରଭୁ ଜଗନ୍ନାଥ ତିନି ମୂର୍ତ୍ତି ତାକୁ ଲାଗି ହେଲେ ତାଙ୍କର ଶରୀର ଆରୋଗ୍ୟ ହୁଏ। ଜୟ ଜଗନ୍ନାଥ।
ଯେତେବେଳେ ସିନ୍ଧୁ ମନ୍ଥନ ହେଲେ, ମହାପ୍ରଭୁ ନିଜେ ହିଁ ଧନ୍ୱନ୍ତରୀ ରୂପ ଧାରଣ କରି ଅତଳ ସିନ୍ଧୁ ଗର୍ଭରୁ ଅମୃତ ଉତ୍ଥାପନ କରିଥିଲେ, ଅମୃତକୁ ଆଣିଥିଲେ। ତେଣୁ ସେ ନିଜେ ହେଉଛନ୍ତି ସବୁ। ସେ ନିଜେ ରୋଗୀ, ନିଜେ ରୋଗ, ନିଜେ ଔଷଧ ଏବଂ ନିଜେ ଡାକ୍ତର। ଅଣସର ଏକାଦଶୀ ଅବସରରେ ଆପଣଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଲାଗି ହେବେ ଏବଂ ମହାପ୍ରଭୁ ସୁସ୍ଥ ହେବେ। ଏ ପ୍ରକାର ସୁସ୍ଥ ସମ୍ବାଦ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ନିକଟରେ ପହଞ୍ଚିବ। ମଣିମା ସୁସ୍ଥ ହେଇଲେଣି। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରି ଆମକୁ ଅନେକ କଥା ଜଣାଇଲେ ଜଗନ୍ନାଥଙ୍କ ସମ୍ବନ୍ଧରେ। ପ୍ରାର୍ଥନା କରୁଛୁ ଆପଣଙ୍କୁ ମହାପ୍ରଭୁ ଏ ବୈଦ୍ୟ ସେବା ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଦାନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ।